ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାମ୍ବୟଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଅଗଣନ୍ତ କରୁଣାର୍ଣ୍ଣବାୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟି ଶ୍ରୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ର ନନ୍ଦନ ଲକ୍ଷ୍ମଣ ଲାଲ, ଜଗତବନ୍ଦନ ଶ୍ରୀ ରାମଚନ୍ଦ୍ର ଭରତ ଲାଲ, ଆଞ୍ଜନେୟ ଜୀ, ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପା ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୁଁ ସତ୍ୟନାରାୟଣ ପଣ୍ଡା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ଶାମୁକାକୁ ସ୍ୱାଗତ କରୁଛି। ସଜ୍ଜନ, ଆମେମାନେ ଶ୍ରବଣ କରୁଥିଲେ ସତୀଙ୍କୁ ମହାଦେବ ତ୍ୟାଗ କରିଦେଇଛନ୍ତି। କାହିଁକି ନା ଯେହେତୁ ସେ ଜଗଜ୍ଜନନୀ ସୀତାଙ୍କର ବେଶ ନେଇଛନ୍ତି, ତେଣୁ ଶିବ ମନରେ ନିଷ୍ପତ୍ତି ନେଇଛନ୍ତି ଯେ ସତୀଙ୍କର ଏ ଶରୀର ଥିବା ପର୍ଯ୍ୟନ୍ତ ତାଙ୍କୁ ସେ ପତ୍ନୀ ରୂପେ ଗ୍ରହଣ କରିବେ ନାହିଁ। ଆଉ ଯେତେବେଳେ ସେ ଯୋଗେଶ୍ୱର ଶିବଶଙ୍କର ମହାରାଜ ନିଜର ଯୋଗରୁ ଉତ୍ଥାନ ହେଲେ ସଜ୍ଜନ, ସେତେବେଳେ ସତୀ ଯାଇକରି ତାଙ୍କ ପାଦ ବନ୍ଦନା କରିଛନ୍ତି। ଆଉ ସନ୍ମୁଖ ଶଙ୍କର ଆସନ ଦୀନ୍ହା, ଦେବଦେବ ମହାଦେବ ତାଙ୍କୁ ବାମ ଭାଗରେ ଆସନ ନ ଦେଇ ସମ୍ମୁଖ ଭାବରେ ଆସନ ଦେବାର କାରଣ ହେଉଛି ଆଉ ତାଙ୍କୁ ପତ୍ନୀ ରୂପେ ସେ ଗ୍ରହଣ କରି ନାହାନ୍ତି। ସଜ୍ଜନ, ଏହି ସମୟରେ ଦକ୍ଷଙ୍କୁ ବ୍ରହ୍ମା ପ୍ରଜାପତି କରିଦେଲେ। ସଜ୍ଜନ, ଦକ୍ଷ ପ୍ରଜାପତି ହେଇଗଲେ। ଆଉ ପ୍ରଜାପତି ହେଲା ପରେ ଦକ୍ଷ ମନେ ମନେ ଚିନ୍ତା କଲେ ଯେ ଗୋଟେ ଯଜ୍ଞର ଆୟୋଜନ କରାଯିବ। କିନ୍ତୁ ତାଙ୍କର ଅଭିମାନ ଏତେ ବଢ଼ିଗଲା, ତାଙ୍କର ମଦ ଏତେ ବଢ଼ିଗଲା ଯେ ସେ ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ତ୍ରିନାଥଙ୍କୁ ନିମନ୍ତ୍ରଣ କଲେ ନାହିଁ। ତ୍ରିନାଥ କିଏ ସଜ୍ଜନ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଶିବ ବିରଞ୍ଚି ମହେଶ ବିହାଇ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ନିମନ୍ତ୍ରଣ ନ କରି ଆଉ ସବୁ ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ପଠାଇଦେଲେ। କିଏ ସେ ନା ଦକ୍ଷ ସଜ୍ଜନ। ଯେଉଁ ବ୍ରହ୍ମା ତାଙ୍କୁ ପ୍ରଜାପତି କରିଥିଲେ ସଜ୍ଜନ, ସେ ବ୍ରହ୍ମାଙ୍କୁ ବି ସେ ନିମନ୍ତ୍ରଣ ପତ୍ର ପଠେଇଲେ ନାହିଁ। ସଜ୍ଜନ, ଆପଣମାନେ ଜାଣିଥିବେ, ପଦବୀ ନ ପାଇବା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଅତି ନିଜର ଭଳିଆ ଅଭିନୟ କରିବେ। ଆଉ ଯେତେବେଳେ ପଦବୀ ପାଇଯିବେ, ସେତେବେଳେ ତାଙ୍କ ପ୍ରକୃତି ସିଏ ବାହାର କରିବେ ସଜ୍ଜନ। ଆଉ ଦକ୍ଷ ମଧ୍ୟ ସେୟା କଲେ। ପଦବୀ ନ ପାଇବା ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ସମ୍ମାନ ଦେଉଥିଲେ, ବ୍ରହ୍ମାଙ୍କ କଥା ଶୁଣୁଥିଲେ, କିନ୍ତୁ ଆଉ ଯେତେବେଳେ ଆଜି ପଦବୀ ପାଇଗଲେ, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ନିମନ୍ତ୍ରଣ କଲେ ନାହିଁ। ଜଗ କୋଇ ଅସ ଜନ ମା ଜଗ ମାହି, ପ୍ରଭୁତା ପାଇ ଯାଇ ମଦ ନାହିଁ। ଇଏ ଜଗତରେ ଏମିତି ଲୋକ ଆପଣ ଦେଖେଇ ପାରିବେନି, ଯେଉଁ ଲୋକ ପ୍ରଭୁତା ପାଇକିରି ତାର ମଦ ନ ହେଇଛି, ଅର୍ଥାତ ଗର୍ବଭାବ ନ ହେଇଛି। ପ୍ରଭୁତା ପାଇଗଲା ପରେ, ପଦବୀ ପାଇଗଲା ପରେ ତାଙ୍କର ଗର୍ବଭାବ ପଳେଇ ଆସେ ଆଉ ସେ ଧରାକୁ ସରା ବୋଲି ଭାବନ୍ତି ସଜ୍ଜନ। ଦକ୍ଷ ଆଜି ସେୟା କଲେ। ଧରାକୁ ସରା ବୋଲି ମଣି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ବ୍ୟତୀତ ସମସ୍ତ ଦେବାଦେବୀଙ୍କୁ ତାଙ୍କ ଯଜ୍ଞରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଦେଲେ ସଜ୍ଜନ। ଆଉ ଯେତେବେଳେ ସମସ୍ତ ଦେବାଦେବୀ ଆକାଶ ମାର୍ଗରେ ଯାଉଛନ୍ତି, ସତୀ ଜାଣିବାକୁ ଚାହିଁଲେ। ଶିବ କହିଦେଲେ, କହିଲେ, ଶୁଣ, ବ୍ରହ୍ମ ସମାହବ ଦୁଃଖମାନା।
ଯେତେବେଳେ ବ୍ରହ୍ମସଭାରେ ତମ ପିତା ପ୍ରବେଶ କଲେ, ସେତେବେଳେ ବ୍ରହ୍ମାଙ୍କ ସହିତ ବସି ମୁଁ ଆଲୋଚନା ପର୍ଯ୍ୟାଲୋଚନାରେ ବ୍ୟସ୍ତ ଥିଲି। ଆଉ ସବୁ ଦେବାଦେବୀ ଠିଆ ହେଇ ତାଙ୍କୁ ପ୍ରଣାମ କଲେ, କିନ୍ତୁ ମୁଁ ଅଲକ୍ଷ୍ୟରେ ରହିଗଲି, ତମ ପିତାଙ୍କୁ ମୁଁ ପ୍ରଣାମ କରିପାରିଲି ନାହିଁ। ଆଉ ସେଇ ରାଗ ସୁଝେଇବାକୁ ଯାଇ ଆଜି ସେ ସମସ୍ତଙ୍କ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ମୋତେ କି ତମକୁ ନିମନ୍ତ୍ରଣ କରିନାହାନ୍ତି ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଦକ୍ଷ ଭଲ ଭାବରେ ଜାଣିଥିଲେ ଯେ ଯଦି ମୁଁ ନିମନ୍ତ୍ରଣ ଶିବଙ୍କୁ ନ କରିବି, ତାହେଲେ ବ୍ରହ୍ମା ଏବଂ ବିଷ୍ଣୁ ଆସିବେ ନାହିଁ। ତେଣୁ ସେ ଏକା ବେଳକେ ତିନି ଜଣଙ୍କୁ ନିମନ୍ତ୍ରଣ କଲେ ନାହିଁ। ସତୀଙ୍କର ମନ ଦୁଃଖ ଥିଲା ସଜ୍ଜନ। ସତୀ ନିଜର ପତିଙ୍କର ତ୍ୟାଗକୁ ମନ ଭିତରେ ଚିନ୍ତା କରି ବହୁତ ଚିନ୍ତିତ ଥିଲେ। ଆଉ ବର୍ତ୍ତମାନ ଚିନ୍ତା କଲେ, ଯଦି ଗୋଟିଏ ସୁଯୋଗ ମିଳିଛି, ତାହେଲେ ପିତା ଘରକୁ ଯାଇ ସେଠାରେ କିଛି ଦିନ ରହିକି ଆସିଲେ ମୋର ମନର ଟିକେ ପରିବର୍ତ୍ତନ ଘଟିବ। ସହଜତ ସଜ୍ଜନମାନେ, ସମସ୍ତ ଝିଅ ଯେତେ ବୟସ ହେଇଗଲେ ମଧ୍ୟ ତାଙ୍କର ପିତା ଘରକୁ ଯିବା କଥା ଯଦି ତାଙ୍କୁ କହିଦେବେ, ତାହେଲେ ସିଏ ତାଙ୍କର ଶାଶୁ ଘରେ ଯେତେ କାମ ଥିବ ପକେଇକରି ତାଙ୍କ ପିତା ଘରକୁ ପଳେଇବେ। ଶାଶୁ ଘରେ ସେ ତୁଳିତଳ୍ପ ଶଯ୍ୟାରେ ଥାନ୍ତୁ ସଜ୍ଜନ, ଯେତେ ସୁଖରେ ଥାନ୍ତୁ, ଅମୃତ ଖାଉଥାନ୍ତୁ, କିନ୍ତୁ ପିତା ଘରର ଶାଗ ପଖାଳ ଆମ ମା ମାନଙ୍କ ପାଇଁ ଟିକେ ବଡ଼ ହେଇଥାଏ ସଜ୍ଜନ। ଆଜି ସେୟା ହେଲା। ଆଉ ଯେତେବେଳେ ସେ ଶୁଣିଦେଲେ ତାଙ୍କର ପିତା ଦକ୍ଷ ଗୋଟିଏ ଯଜ୍ଞ ଆୟୋଜନ କରୁଛନ୍ତି, କିନ୍ତୁ ଶିବଶଙ୍କର ମନା କଲେ, କହିଲେ, ବାପା ଦେଖ, ତମେ ସେଠିକି ଗଲେ କୌଣସି ପ୍ରକାରର ସମ୍ମାନ ପାଇବ ନାହିଁ। ଯଉଁ ବିନୁ ବୋଲେ ଯାହୁଁ ଭବାନୀ, ରହେ ନ ସିଲୁ ସ୍ନେହୁ ନ କାନି। ଯଦି ବିନା ଡାକରାରେ ତମେ ଯିବ, ବିନା ନିମନ୍ତ୍ରଣରେ ତମେ ସେଠିକି ଯିବ, ନା ତମର ଶୀଳତା ରହିବ, ନା ତମର ସମ୍ମାନ ରହିବ। ତେଣୁ ନିଜର ସମ୍ମାନ ରକ୍ଷା କରି ସେଠିକି ନ ଯିବା ବରନ୍ତୁ ଭଲ। କିନ୍ତୁ ସତୀ ଯୁକ୍ତି ବାଢ଼ିଦେଲେ ସଜ୍ଜନ, କହିଲେ, ଶୁଣ, ଚାରିଟା ଜାଗାକୁ ବିନା ନିମନ୍ତ୍ରଣରେ ଗଲେ କିଛି ଅସୁବିଧା ନାହିଁ। ଯଦ୍ୟପି ମିତ୍ର ପ୍ରଭୁ ପିତୁ ଗୁରୁ ଗେହା, ଯାଇଆ ବିନୁ ବୋଲେ ଉନ ସନ୍ଦେହା। ଆପଣମାନେ ଚାରିଜଣ ଘରକୁ ବିନା ଡାକରରେ ଯାଇପାରିବେ। ସତୀ ଆଜି ଦେବଦେବ ମହାଦେବଙ୍କ ଆଗରେ ଯୁକ୍ତି ବାଢ଼ିଲେ, କହିଲେ, ମିତ୍ର, ପ୍ରଭୁ, ପିତା ଆଉ ଗୁରୁ। ତମେ ମିତ୍ର ଘରକୁ ବିନା ଡାକରରେ ଯାଇପାରିବ, ପ୍ରଭୁ ଅର୍ଥାତ୍ ଈଶ୍ୱରଙ୍କ ଘରକୁ ତମେ ବିନା ଡାକରରେ ଯାଇପାରିବ। ଆମେମାନେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ସଜ୍ଜନମାନେ, ଆମେ କ'ଣ ଜଗନ୍ନାଥଙ୍କ ମନ୍ଦିରରୁ ନିମନ୍ତ୍ରଣ ପାଇଥିବେ କି ସଜ୍ଜନ? ସେ ଯେହେତୁ ପରମ ବ୍ରହ୍ମ, ସେ ଯେହେତୁ ଆମର ଅଗତିର ଗତି, ସେ ଯେହେତୁ ଆମର ଜନ୍ମଦାତା, ସେ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କ ଠାରୁ ଜୀବାତ୍ମା ସୃଷ୍ଟି ହେଇଛି ସଜ୍ଜନ। ତେଣୁ ସେଥିଲାଗି ଜଗନ୍ନାଥଙ୍କ ମନ୍ଦିରକୁ ପ୍ରଭୁଙ୍କୁ ଦେଖା କରିବା ପାଇଁ, ଆମ କାଳିଆକୁ ଦର୍ଶନ କରିବା ପାଇଁ ଆମର କୌଣସି ପ୍ରକାର ନିମନ୍ତ୍ରଣର ଆବଶ୍ୟକତା ନାହିଁ। ତେଣୁ ମିତ୍ର, ପ୍ରଭୁ, ପିତୁ, ଗୁରୁ, ଅର୍ଥାତ୍ ପିତା ଘରକୁ ଗୋଟିଏ ଝିଅ ବିନା ଡକରାରେ ଯାଇପାରିବ ଏବଂ ଗୁରୁ ଗୃହକୁ ସଜ୍ଜନ, ଆମେ ଗୁରୁ ଗୃହକୁ ମଧ୍ୟ ବିନା ଡକରାରେ ଯାଇପାରିବା। ତେଣୁ ଚାରି ଜଣଙ୍କ ଘରକୁ ବିନା ନିମନ୍ତ୍ରଣରେ ଆମେ ଯାଇପାରିବା। କିନ୍ତୁ ଶିବଶଙ୍କର ମହାରାଜ କହିଲେ, ଦେଖ, ଚାରି ଜଣଙ୍କ ଘରକୁ ବିନା ଡକରାରେ ଯିବ, କିନ୍ତୁ ଯେଉଁଠି ବିରୋଧ ଥିବ, ଯେଉଁଠି ତୁମକୁ ପ୍ରତିରୋଧ ଥିବ, ସେଠି ତମେ କଦାପି ଯାଇପାରିବ ନାହିଁ। ସେଠିକି ଗଲେ କୌଣସି ପ୍ରକାରର ମାନ ସମ୍ମାନ ପାଇପାରିବ ନାହିଁ। ତ ସଜ୍ଜନ, ଆଜି ଶିବଜୀ ବୁଝେଇଲେ ମା ଜଗଜ୍ଜନନୀ ସତୀଙ୍କି, କହିଲେ, ଦେଖ, ମୋର ଯେହେତୁ ବିରୁଦ୍ଧାଚରଣ କରୁଛନ୍ତି କିଏ ସେ ନା ତମ ପିତା ଦକ୍ଷ, ତେଣୁ ମୋର ଯେହେତୁ ବିରୁଦ୍ଧ, ତମର ମଧ୍ୟ ବିରୁଦ୍ଧ। ତେଣୁ ତାଙ୍କର ଯେହେତୁ ବିରୁଦ୍ଧ ଆଚରଣ ଆମ ପ୍ରତି ଅଛି, ତେଣୁ ସେଠିକି ଯିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। କିନ୍ତୁ ସତୀ କ'ଣ ମାନିଲେ କି ସଜ୍ଜନ? ସତୀ ମନେ ମନେ ଚିନ୍ତା କଲେ, ଯେମିତି ହେଲେ ଯେନତେନ ପ୍ରକାର ମୋର ବାପ ଘରକୁ ଯିବି। ସଜ୍ଜନ, ମା ମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ବାପ ଘରକୁ ନ ଯାଇ ସେମାନେ ଶାନ୍ତିରେ ରହିପାରିବେ ନାହିଁ। ତାଙ୍କର ଟିକେ ବାପ ଘରକୁ ଯାଇକି ବୁଲିକି ପଳେଇ ଆସିଲେ ମନ ଟିକେ ଫିରଫାର ହେଇଯିବ। ସଜ୍ଜନ, ଆପଣ ତାଙ୍କୁ ଯେତେ ସୁଖରେ ରଖନ୍ତୁ, ଯେତେ ସ୍ନେହରେ ରଖନ୍ତୁ, ପିତା ଘରର ଶାଗ ପଖାଳ ସେମାନଙ୍କୁ ବଡ଼ ସଜ୍ଜନ। ଆଜି ନା ସତୀ ଏକା ଜିଦ୍ ଧରିଲେ, ମୁଁ ଯେମିତି ହେଲେ ମୋର ପିତା କରୁଥିବା ଯଜ୍ଞକୁ ଦେଖିବା ପାଇଁ ଯିବି। କହି ଦେଖା ହର ଯତନ ବହୁ, ରହେ ଉନ ଦକ୍ଷ କୁମାରୀ, ଦିଏ ମୋକ୍ଷଗଣ ସଙ୍ଗତବ ବିଦା କିନ ତ୍ରିପୁରାରୀ, ବିଦା କିନ ତ୍ରିପୁରାରୀ। କହି ଦେଖା ହର ଯତନ ବହୁ ରହେଉନ ଦକ୍ଷ କୁମାରୀ। ଯେତେ ପ୍ରକାରର ବୁଝେଇଲେ ସୁଦ୍ଧା ଆଜି ଦକ୍ଷ କୁମାରୀ ସତୀ ଏକା ଜିଦ୍ ଧରିଲେ, ମୁଁ ଯେମିତି ହେଲେ ମୋର ପିତାଙ୍କ ଘରକୁ ଗମନ କରିବି। ସବୁ ଦେବାଦେବୀ ମାନେ ଯାଉଛନ୍ତି, ମୁଁ ନଗଲେ ସେ କ'ଣ ଭାବିବେ? ତ ସଜ୍ଜନ, ଶିବଶଙ୍କର ମହାରାଜ ଯେହେତୁ ଜାଣିଥିଲେ ସେଠି ବିରୁଦ୍ଧାଚରଣ ଅଛି, ତେଣୁ ସତୀଙ୍କ ସହିତ ଦିଏ ମୁଖ୍ୟଗଣ ସଙ୍ଗତବ ବିଦାକୀନ ତ୍ରିପୁରାରୀ, ସତୀଙ୍କ ସହିତ ତାଙ୍କର ମୁଖ୍ୟ ଗଣକୁ ପଠେଇଲେ। ଆଉ ମା ଜଗଜ୍ଜନନୀ ସତୀଙ୍କୁ ଏକୁଟିଆ ଆଜି ଶିବଜୀ ପଠେଇଲେ ନାହିଁ। ଆଉ ତା ପରବର୍ତ୍ତୀ ସମୟରେ କ'ଣ ଘଟିଲା, ସତୀ ସେଠାରେ ଯାଇକି ସମ୍ମାନ ପାଇଲେ କି ଅସମ୍ମାନ ପାଇଲେ, ତାର ଫଳ କ'ଣ ହେଲା, ସେସବୁ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ସଜ୍ଜନ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି ସଜ୍ଜନ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।